ଗାଁଟାରେ ଯାହାକୁ ନାହିଁ ତାକୁ ପଚାରିଲି, କାଲିକି କିସ କହିଲ? ସମସ୍ତେ କହୁଛନ୍ତି ନା କାଲିକି ହଉଛି ସମ୍ବର ଦଶମୀ। ତୁ କଣ ଜାଣିନୁ? ହଇରେ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ପରା ସମ୍ବର ଦଶମୀ ରୂପେ ପାଳନ କରାଯାଏ। ସୂର୍ଯ୍ୟ ପୂଜା ହୁଏ, ଲୋକମାନେ ମୁଆଁ ସାକର ନେଇକିରି ପୂଜା କରନ୍ତି। ଆଉ କାହାର କଣ ସହଣି ଥିଲେ ସେମାନେ ଏ ଚିତଉ କି କ୍ଷୀରି କି ଘଡ଼ଘଡ଼ା ତରକାରୀ ଦେଖାନ୍ତି ସୂର୍ଯ୍ୟ ମହାପ୍ରଭୁଙ୍କୁ। ମୁଁ କହିଲି ସମ୍ବର ଦଶମୀ କଣ? ମୁଁ ଯାଇ କ୍ୟାଲେଣ୍ଡର ଉଲଟେଇ ଦେଖେ, ସେଟା ସମ୍ବର ଦଶମୀ ନୁହଁ, ଶାମ୍ବ ଦଶମୀ। ଶାମ୍ବ ଦଶମୀ କଣ? ସୂର୍ଯ୍ୟଙ୍କୁ କାହିଁକି ପୂଜା କରାଯାଏ? ବହୁତ ସୁନ୍ଦର କଥାବସ୍ତୁଟିଏ ଅଛି ସାଙ୍ଗମାନେ। ଏହା ଶୁଣିଲେ ଆପଣଙ୍କୁ ବଡ଼ ଗର୍ବ ଲାଗିବ ଓଡ଼ିଆ ହିସାବରେ। ଶାମ୍ବ ଦଶମୀ ସହିତ କୋଣାର୍କ ମନ୍ଦିରର ମଧ୍ୟ ଗୋଟିଏ ସମ୍ପର୍କ ରହିଛି। ପୁରାଣ ଯୁଗର କଥା। ନାରଦ ଶାମ୍ବଙ୍କୁ ଏ କଥାଟି ଶୁଣେଇଥିଲେ। ପ୍ରକୃତରେ ଏ ପୁରାଣଟି ହେଉଛି ସୂର୍ଯ୍ୟ ପୁରାଣର ଅନ୍ତର୍ଭୁକ୍ତ। ସୂର୍ଯ୍ୟ ପୁରାଣର ଉପପୁରାଣ ହେଉଛି ଶାମ୍ବ ପୁରାଣ। ନାରଦ ଶାମ୍ବଙ୍କୁ କହୁଛନ୍ତି ଏଇ କଥା। ଜାମ୍ବବତୀଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶ୍ରୀକୃଷ୍ଣଙ୍କର ଯେତେ ପୁତ୍ର ଥିଲେ ସେଠାରୁ ସବୁଠୁ ସୁନ୍ଦର ପୁଅ ହେଉଛନ୍ତି ଶାମ୍ବ। ଦେଖିବାକୁ ବହୁତ ସୁନ୍ଦର। ଘଟଣାଟି କଣ ହେଇଛି, ଦିନେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ କଥା ହେଉଥାନ୍ତି ଆଉ ଶାମ୍ବଙ୍କୁ କଣ କହିଛନ୍ତି, ବାବୁ ଆମେ କଥା ହେଉଛୁ, ତୁ କାହାକୁ ମଧ୍ୟ ସେ ଭିତରକୁ ପ୍ରବେଶ କରେଇ ଦବୁନୁ। ଦ୍ୱାର ଦେଶରେ ଶାମ୍ବ ଜଗିଛନ୍ତି। ହଠାତ୍ ସେ ସମୟରେ ଦୁର୍ବାସା ଋଷି ପଳେଇ ଆସିଲେ। ଆଉ ଦୁର୍ବାସା ଋଷି ତ ପ୍ରବଳ ରାଗି, ତାଙ୍କୁ ଦେଖିଲା ପରେ ଶାମ୍ବ ଭୟଭୀତ ହୋଇଗଲେ ଆଉ ଦୂରରେ ରହି ଡାକ ପକାଇଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ଯେହେତୁ ସତ୍ୟଭାମାଙ୍କ ସହିତ ବାର୍ତ୍ତାଳାପ ଲାଗି ରହିଥିଲେ, ଶାମ୍ବଙ୍କର ଅଚାନକ ଡାକିବା ଫଳରେ ତାଙ୍କୁ ବହୁତ ରାଗ ଲାଗିଲା। ଆସି ସିଧା ଅଭିଶାପ ଦେଇଦେଲେ ଶାମ୍ବଙ୍କୁ, ତୋତେ କୁଷ୍ଠ ହୋଇଯାଉ ବୋଲି କହିଲେ। ଶାମ୍ବଙ୍କୁ କୁଷ୍ଠରୋଗ ହୋଇଗଲା। ଯେତେବେଳେ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ନା ଘଟଣାଟି ପ୍ରକୃତରେ କଣ, ସେ ରାଗିଯାଇ ଅଭିଶାପ ଦବାର ନଥିଲା, ଶାମ୍ବଙ୍କୁ କୁଷ୍ଠରୋଗ ତ ହେଇଯାଇଛି, କିପରି ଭଲ ହବ? ତେଣୁ ଦୁର୍ବାସା ଋଷିଙ୍କୁ ଉପଚାର ପଚାରିଲେ। ଦୁର୍ବାସା ଋଷି କହିଲେ, ଏଇ ଶରୀର ତ ଭଲ ହବ, କିନ୍ତୁ ତୁମକୁ କଣ କରିବାକୁ ପଡ଼ିବ, ଅର୍କ କ୍ଷେତ୍ରରେ ଯାଇ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା କରିବାକୁ ପଡ଼ିବ। ତେଣୁ ତାପରେ ଚନ୍ଦ୍ରଭାଗା କୂଳରେ ଯେଉଁ ଆମର କୋଣାର୍କ ଅର୍କକ୍ଷେତ୍ର ରହିଛି, ସେ ସ୍ଥାନରେ ଆସି ଶାମ୍ବ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ ଓ ନିଜର କୁଷ୍ଠରୋଗ ଭଲ ହେଇଥିଲା। ସାଙ୍ଗମାନେ, ମା ମାନେ ଯେତେବେଳେ ସୂର୍ଯ୍ୟ ପୂଜା କରନ୍ତି ନା, ସେ ସମୟରେ ସେମାନେ କଣ କରନ୍ତି ନା, କାହାର ପୁଅର ବା ଝିଅର କୌଣସି ଦୁରାରୋଗ୍ୟ ଭଲ ହଉନାହିଁ, ତାହେଲେ ସେମାନେ କଣ କରନ୍ତି ନା, ହେ ଭଗବାନ, ଆମେ ତୁମକୁ ଚିତଉ ଦବୁ କି ପୋଡ଼ା ପିଠା ଦବୁ କି ମଣ୍ଡା ପିଠା ଦବୁ କି ତରକାରୀ ଦବୁ କି ଚଣା ଦବୁ, ଯାହା କିଛି ବି ସହ୍ୟ କରିଥାନ୍ତି ଯେ ପ୍ରଭୁ ଆମେ ତୁମକୁ ଦବୁ ବୋଲି। ସେମାନଙ୍କର ଗୋଟିଏ ବିଶ୍ୱାସ ଯେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଆମେ ଯଦି ପୂଜା କରୁଛୁ ବା ତାଙ୍କୁ ପ୍ରଦାନ କରୁଛୁ, ତାହେଲେ ଆମ ପୁଅ ଝିଅ ଶୀଘ୍ର ଭଲ ହେଇଯିବେ। ଏଇ ବିଶ୍ୱାସରେ ସେମାନେ ଏ ପୂଜା କରିଥାନ୍ତି। ସାଙ୍ଗମାନେ, ଆମେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଚନ୍ଦ୍ର ପୂଜାର ପର୍ବ, ଆଉ ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। ଜାଣିଛନ୍ତି, ଆପରେ ଆଉ ପିଠାପଣା ନାହିଁ 6 ମାସ ପର୍ଯ୍ୟନ୍ତ। ଏଇ ଶେଷ ହେଲା ଶାମ୍ବ ଦଶମୀରେ ପିଠାପଣା ଶେଷ। ଶାମ୍ବ ଦଶମୀରୁ ଚିତାଲଗି ଅମାବାସ୍ୟା ପର୍ଯ୍ୟନ୍ତ ଆଉ କୌଣସି ପିଠାପଣାର ପର୍ବ ହିଁ ନାହିଁ। କିନ୍ତୁ ବର୍ତ୍ତମାନ କଣ କରିଥାଏ ଯେ ପନିପରିବା ପ୍ରଚୁର ପରିମାଣରେ ଆମର ଉତ୍ପାଦନ ହୋଇଛି, ତେଣୁ ସୁନ୍ଦର ଭାବରେ ଏକ ଘାଣ୍ଟ ତରକାରୀ ତିଆରି କରି ମୁଗ ପକେଇ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଏ। ସାଙ୍ଗମାନେ, ଏଇ ଆମ ପର୍ବପର୍ବାଣୀ ବିଷୟରେ ଶୁଣିଲେ ବେଳେବେଳେ ଗର୍ବ ଅନୁଭବ ହୁଏ। ସତରେ ଏହା ପ୍ରାଚୀନ କିନ୍ତୁ ନିତ୍ୟ ଆଉ ନବୀନ। ଦେଖ, ଗୋଟିଏ ବିଶ୍ୱାସ ଯେ ଭଗବାନଙ୍କୁ ପୂଜା କଲେ ଆମ ପୁଅ ଝିଅମାନେ ସୁଖ ଶାନ୍ତିରେ ରହିବେ, ତାଙ୍କ ରୋଗ ଶୀଘ୍ର ଭଲ ହେଇଯିବ। ଆଉ ସେଇ ବିଶ୍ୱାସକୁ ନେଇ ଆମ ଜାତି ଚାଲିଛି, ସେଇ ବିଶ୍ୱାସକୁ ନେଇ ଆମ ଜାତି ବଞ୍ଚିଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଶାମ୍ବ ଦଶମୀ ବିଷୟରେ ଆପଣମାନେ କିଛି ଜାଣିବାର ସୁଯୋଗ ପାଇଛନ୍ତି, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଏକ ନୂଆ ବିଷୟକୁ ନେଇ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ। ଆମ ଚ୍ୟାନେଲ ବାପୁଜୀ କୁମାର ସାହୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲୁ।